ଭାଗବତ ଗୀତାର ପ୍ରଥମ ଉପଦେଶ, ନିଜର ଖୁସି ଏବଂ ନିଜର ଦୁଃଖକୁ କାହା ଆଗରେ ବି କୁହନ୍ତୁ ନାହିଁ, କାହିଁକିନା ଲୋକେ ଆପଣଙ୍କ ଖୁସିରେ ନଜର ଲଗାଇ ଦିଅନ୍ତି ଆଉ ଆପଣଙ୍କ ଦୁଃଖରେ ଆପଣଙ୍କର ମଜା ଉଡ଼ାନ୍ତି। ଆପଣଙ୍କ ଖୁସି ଶୁଣି କେହି ଖୁସି ହେଇନଥାଏ, ବରଂ ଲୋକମାନେ ଜଳନ୍ତି, ଜେଲସ୍ ଫିଲ୍ କରନ୍ତି। ପ୍ରତ୍ୟେକଟି ଲୁହକୁ ଆଖିରୁ ବୁହାଅନି, ପ୍ରତ୍ୟେକ ଘା ସମସ୍ତଙ୍କୁ ଦେଖାଅ ନାହିଁ। ଏଠି ଲୋକେ ହାତରେ ଲୁଣ ନେଇ ବୁଲନ୍ତି, ସେଥିପାଇଁ ନିଜର କଷ୍ଟକୁ ସମସ୍ତଙ୍କୁ ଦେଖାଅ ନାହିଁ। ଆରେ, ଏଠି ଲୋକମାନେ ତ ବସିଛନ୍ତି ଫ୍ରି ହେଇକି ଲୋକଙ୍କୁ ଆହୁରି ଅଧିକ ଦୁଃଖୀ କରିବା ପାଇଁ, ଆଉ ଯିଏ ଖୁସିରେ ଅଛି ତାକୁ କଷ୍ଟ ଦେବା ପାଇଁ। ନିଜ ମନର କଥା ନିଜ ଭିତରେ ହିଁ ସାଇତି ରଖ। କେବଳ ତାକୁ କୁହ ଯିଏ ତୁମର ସେଇ ଦୁଃଖ କିମ୍ବା କଷ୍ଟକୁ ବୁଝିପାରୁଥିବ, ତାକୁ ଅନୁଭବ କରିପାରୁଥିବ। ଗୀତାର ଦ୍ୱିତୀୟ ଉପଦେଶ, ଆପଣ ଯେତେ ଭଲ ମଣିଷ ହୁଅନ୍ତୁ ନା କାହିଁକି, କିନ୍ତୁ ଯଦି ଦୁଷ୍ଟ ଲୋକଙ୍କ ସାଥିରେ ରହିବେ ତ ଆପଣଙ୍କର ବି ସେଇ ଅବସ୍ଥା ହେବ ଯାହା ସେମାନଙ୍କର ହେଇଥାଏ। ଭୀଷ୍ମ ପିତାମହ ଜଣେ ବ୍ରହ୍ମଚାରୀ ଥିଲେ, ଜଣେ ଧର୍ମାତ୍ମା ଥିଲେ, କିନ୍ତୁ ସେ ଅଧର୍ମର ସପକ୍ଷରେ ଠିଆ ହୋଇଥିଲେ। ଦ୍ରୋଣାଚାର୍ଯ୍ୟ ବି ଜଣେ ବ୍ରାହ୍ମଣ ଥିଲେ, କିନ୍ତୁ ସେ ମଧ୍ୟ ଅଧର୍ମର ସପକ୍ଷରେ ଠିଆ ହୋଇଥିଲେ। ଶେଷରେ ତାଙ୍କର ସେହି ଅବସ୍ଥା ହେଲା ଯାହା ଏକ ଅଧର୍ମୀ ସହିତ ଘଟିଥାଏ। ତାଙ୍କୁ ମୃତ୍ୟୁ ସମୟରେ ଭୟଙ୍କର ପୀଡ଼ାର ସାମ୍ନା କରିବାକୁ ପଡ଼ିଥିଲା। ସେଥିପାଇଁ ଦୁଷ୍ଟ ଲୋକଙ୍କ ସହିତ କଦାପି ରୁହନି, କାହିଁକିନା ଆପଣଙ୍କୁ ବି ତାଙ୍କ ସାଙ୍ଗରେ ରହିବା କାରଣରୁ ତାଙ୍କରି କର୍ମର ଦଣ୍ଡ ବି ଆପଣଙ୍କୁ ମିଳିଥାଏ। ପୁଣି ଆପଣ ବୁଝିପାରନ୍ତିନି, ଆରେ ମୁଁ ତ କିଛି କରିନି, ମୁଁ ତ ଖାଲି ୟାଙ୍କ ସାଥିରେ ରହିଥାଏ, ମୋତେ ଦୁଃଖ କାହିଁକି ମିଳିଲା? ଆରେ, ଦୁଷ୍ଟ ଲୋକଙ୍କ ସାଥିରେ ରହିଲେ ଆପଣଙ୍କ ଜୀବନରେ କଦାପି ଖୁସି ଆସିବନି। ସେଥିପାଇଁ ସବୁବେଳେ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଗୀତାର ତୃତୀୟ ଉପଦେଶ, ମୂର୍ଖ ଏବଂ ଦୁଷ୍ଟ ଲୋକକୁ କଦାପି ଜ୍ଞାନ ଦିଅନ୍ତୁନି। ଏହାଦ୍ୱାରା ତାଙ୍କ ଅହଙ୍କାରକୁ ଆଘାତ ପହଞ୍ଚେ ଆଉ ସେମାନେ ଆପଣଙ୍କ ପାଇଁ ମନରେ ଶତ୍ରୁତା ଆଚରଣ ରଖି ବସି ପଡ଼ନ୍ତି, ଆଉ ସମୟ ଆସିବା ମାତ୍ରେ ହିଁ ଆପଣଙ୍କୁ କଷ୍ଟ ପହଞ୍ଚେଇଥାନ୍ତି। ଗୀତାର ଚତୁର୍ଥ ଉପଦେଶ, ଆବଶ୍ୟକତା ଠାରୁ ଅଧିକ ଆଟାଚମେଣ୍ଟ କାହା ସହ ବି ରଖନ୍ତୁ ନାହିଁ। ଦୁର୍ଯ୍ୟୋଧନର ପିତା ଧୃତରାଷ୍ଟ୍ରର ରାଜଗଦି ପ୍ରତି ବହୁତ ଆଟାଚମେଣ୍ଟ ଥିଲା। ରାଜଗଦି ବ୍ୟତୀତ ତାଙ୍କୁ ଆଉ କିଛି ବି ଦେଖାଯାଉନଥିଲା। ଆଉ ରାଜଗଦି ପାଇଁ ତାଙ୍କର ଆବଶ୍ୟକତା ଠାରୁ ଅଧିକ ଆଟାଚମେଣ୍ଟ ଏବଂ ମୋହ ପୁରା ରାଷ୍ଟ୍ରକୁ ଛିନ୍ଭିନ୍ନ କରିଦେଲା। ଅଗଣିତ ଲୋକଙ୍କର ମୃତ୍ୟୁର କାରଣ ହେଲା। ଆପଣ ମଧ୍ୟ ଯଦି ଏପରି କାହା ପଛରେ ଆବଶ୍ୟକତା ଠାରୁ ପାଗଳ ହେଇଯାଆନ୍ତି, ତ ସେ ଜିନିଷ ଆପଣଙ୍କୁ ମିଳୁ କି ନ ମିଳୁ, କିନ୍ତୁ ଆପଣଙ୍କ ଜୀବନ ନିଶ୍ଚୟ ଖରାପ ହେଇଯିବ। ଗୀତାର ପଞ୍ଚମ ଉପଦେଶ, କ୍ରୋଧ ମନୁଷ୍ୟର ସର୍ବନାଶ କରିଦିଏ। କ୍ରୋଧୀ ମଣିଷର କେହି ମିତ୍ର ହେଇନଥାନ୍ତି। ପ୍ରତିଟି ମଣିଷ ତାଠାରୁ ଦୂରେଇ ରହିଥାଏ। ତାର ସମସ୍ତ ସମ୍ପର୍କ ସମାପ୍ତ ହୋଇଯାଇଥାଏ। ଯେଉଁ ମଣିଷ ନିଜ କ୍ରୋଧକୁ ସମ୍ଭାଳି ପାରେନି, ସେ ଜୀବନରେ କିଛି ବି ସମ୍ଭାଳି ପାରେନି। ଗୀତାର ଷଷ୍ଠ ଉପଦେଶ, ନିଜ ମନକୁ ଶାନ୍ତ ରଖିବା ଶିଖ, କାହିଁକି ନା ଅଶାନ୍ତ ମନ ଜୀବନରେ ଦୁଃଖ ବ୍ୟତୀତ ଆପଣଙ୍କୁ କିଛି ଦେବନି, ଆଉ ଶାନ୍ତ ମନ ଆପଣଙ୍କୁ ଜୀବନରେ ପ୍ରେମ ଆଉ ଆନନ୍ଦ ହିଁ ଦେବ। ଦୁଃଖ ଏବଂ ସୁଖର କାରଣ କେବଳ ଶାନ୍ତ ଏବଂ ଅଶାନ୍ତ ମନ। ଅଶାନ୍ତ ମନ ଦୁଃଖକୁ ହିଁ ଜନ୍ମ ଦେଇଥାଏ, ଆଉ ଶାନ୍ତ ମନ ପରମାନନ୍ଦକୁ ଜନ୍ମ ଦେଇଥାଏ। ଗୀତାର ସପ୍ତମ ଉପଦେଶ, ଆଖିରେ ସତ୍ୟ ଦେଖାଯାଉଥିବା କଥା ଉପରେ ବି ଏକଦମ ସେ ଜଲ୍ଦି ଭରସା କରିବା କଥା ନୁହେଁ। ଏମିତି ବହୁତ କାହାଣୀ ଆପଣ ଶୁଣିଥିବେ। ବେଳେବେଳେ ଆଖିରେ ଦେଖିଥିବା ଘଟଣା ମଧ୍ୟ ସତ ହେଇନଥାଏ। ସେଥିପାଇଁ ଭରସା କରିବାରେ କଦାପି ତରତର ହେବେ ନାହିଁ। ଗୀତାର ଅଷ୍ଟମ ଉପଦେଶ, ଲୋକମାନଙ୍କ ଠାରେ ନିଜର ସାହାରା ଖୋଜିବା ବନ୍ଦ କର। ଆପଣ ଅନ୍ୟମାନଙ୍କ ଠାରୁ ସାହାରା ଖୋଜିଥାନ୍ତି। ଏହା ଆପଣଙ୍କ ମନର ସବୁଠୁ ବଡ଼ କମଜୋରି ଅଟେ। ଏହା ଯୋଗୁଁ ଆପଣ ନିଜକୁ କମଜୋରି ଅନୁଭବ କରନ୍ତି। ଏହା ଯୋଗୁଁ ଆପଣଙ୍କର ନିଜ ଉପରେ ଥିବା ବିଶ୍ୱାସ ମଧ୍ୟ କମଜୋର ହୋଇଯାଏ। ଯେଉଁ ଲୋକ ଭାବନ୍ତି ନା, ଇଏ ତ ମୋର ସାହାରା ଅଟେ, ମୋର ମୁସ୍କିଲ ସମୟରେ ଇଏ ତ ମୋର କାମରେ ଆସିବ, ସେହି ଲୋକ ଶେଷରେ ମୁସ୍କିଲ ସମୟରେ ସବୁଠୁ ବେଶୀ ଦୁଃଖୀ ଏବଂ ଏକୁଟିଆ ହେଇଯାଆନ୍ତି। ଆପଣ କେବଳ ଈଶ୍ୱରଙ୍କୁ ନିଜର ସାହାରା ବୋଲି ଭାବନ୍ତୁ। ଦେଖିବେ, ଯେବେ ବି ଆପଣ ମୁସ୍କିଲରେ ଥିବେ ନା, ସେ କାହାକୁ ନା କାହାକୁ ଆପଣଙ୍କର ସାହାଯ୍ୟ କରିବା ପାଇଁ ପଠାଇଦେବେ। ଦୁନିଆକୁ ନିଜର ସାହାରା ଭାବନି। ସେ ତ ନିଜେ ନିଜର ସାହାରା ଖୋଜୁଛି, ସେ ଆପଣଙ୍କର ବା ସାହାରା କେମିତି ହେବ? ତେଣୁ ସାହାରା ଦୁନିଆକୁ ନୁହେଁ, ଈଶ୍ୱରଙ୍କୁ ବନାଅ। ଗୀତାର ନବମ ଉପଦେଶ, ବହୁତ ବେଶୀ ମିଠା କଥା କହୁଥିବା ଲୋକଙ୍କଠାରୁ ଏବଂ ଅଧିକ ପ୍ରଶଂସା କରୁଥିବା ଲୋକଙ୍କଠାରୁ ସାବଧାନ ରହିବା ଜରୁରୀ, କାହିଁକିନା ମିଠା କଥା ଲୋକେ ସେତେବେଳେ କୁହନ୍ତି ଯେବେ ତୁମ ପାଖରେ ତାଙ୍କର କିଛି ସ୍ୱାର୍ଥ ଥାଏ। ଆପଣଙ୍କର ପ୍ରଶଂସା ସେମାନେ କେବଳ ସେବେ ହିଁ କରନ୍ତି ଯେବେ ସେମାନେ ଆପଣଙ୍କ ଥ୍ରୁ କିଛି କାମର ଆବଶ୍ୟକତା ଥାଏ। ଗୋଟେ କଥା ମନେ ରଖ, ପ୍ରଶଂସା ଆପଣଙ୍କ ଜୀବନରେ କଦାପି ଫ୍ରିରେ ମିଳେ ନାହିଁ। ଯଦି କେହି ଆପଣଙ୍କର ପ୍ରଶଂସା କରୁଛି, ତ କିଛି ନା କିଛି ଆପଣଙ୍କୁ ତା ପାଇଁ କରିବାକୁ ହିଁ ହେବ। ସେଥିପାଇଁ ଯେଉଁମାନେ ବେଶୀ ମିଠା କଥା କୁହନ୍ତି, ଯେଉଁମାନେ ଆପଣଙ୍କର ପ୍ରଶଂସା କରିଥାନ୍ତି, ତାଙ୍କଠାରୁ ଟିକେ ସାବଧାନ ହେଇ ରୁହ। ଗୀତାର ଦଶମ ଉପଦେଶ, ଯେଉଁ ଲୋକେ ଆପଣଙ୍କ ମୁହଁରେ ନିଜର ହେବାର ବାହାନା କରି ଆପଣଙ୍କ ପିଠି ପଛପଟେ ଆପଣଙ୍କର ନିନ୍ଦା କରନ୍ତି, ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ଏମିତି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କାହିଁକି ନା ଏପରି ବ୍ୟକ୍ତି ଆପଣଙ୍କ ମୁହଁରେ ଗୋଟେ କଥା କୁହନ୍ତି ଆଉ ଆପଣଙ୍କ ପିଠି ପଛପଟେ ଆଉ ଗୋଟେ କଥା କୁହନ୍ତି।